ରୁପ୍ରା ସରସ୍ୱତୀ ଶିଶୁ ମନ୍ଦିରରେ ବୃକ୍ଷରୋପଣ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ପଞ୍ଚାୟତସ୍ଥିତ ରୁପ୍ରା ସରସ୍ୱତୀ ଶିଶୁ ମନ୍ଦିରଠାରେ ସୋମବାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିର ସମ୍ପାଦକ ବୁଡୁ ମହାଲିଙ୍ଗ, ପୂର୍ବତନ ସମ୍ପାଦକ ତଥା ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠରେ ଶିକ୍ଷକ ସୁଦାମ ଚରଣ ମିଶ୍ର ଯୋଗଦାନ କରିଥିଲେ। ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ବରୁଣ କୁମାର ସାହୁ, ଯୁବ କବି ଡିଲେଶ୍ୱର ରଣା, ଶିବାନୀ ସାହୁ, ଶିଶୁ ମନ୍ଦିର ପ୍ରାଚାର୍ଯ୍ୟ ବେଣୁଧର ବିଶ୍ୱାଳ, ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଅଜୟ ସେନାପତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖାଲି ରହିଥିବା ପଡ଼ିଆରେ ପ୍ରାୟ 100ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା।